ଫଟୋସୁଟ୍ କଲା ଭିତରେ ତାକୁ ଗୋଟେ ବଙ୍ଗଳାଟେ ଭଲ ଲାଗୁଛି, ଯୋଉ ବଙ୍ଗଳାର ନାଁ ହେଉଛି ମେମସାବ ବଙ୍ଗଲୋ। ଆଉ ତାକୁ ଗୋଟେ ଖବର ମିଳୁଛି, ସେ ବଙ୍ଗଲୋରେ ଜଣେ ଝିଅ ରହୁଛନ୍ତି, ଜଣେ ଲେଡି ରହୁଛନ୍ତି, ସେ ବହୁତ ସୁନ୍ଦର, ଯାହାକୁ ସମସ୍ତେ ମେମସାବ କହୁଛନ୍ତି। ଦେଖନ୍ତୁ, ପ୍ରଥମେ ତ ବଙ୍ଗଳାଟା ପସନ୍ଦ ଆସିଥିଲା, କିନ୍ତୁ ଶୁଣିଥିଲା କି ତା ଭିତରେ ଜଣେ ସୁନ୍ଦର ମେମସାବ ରହୁଛନ୍ତି। ସେ ବଙ୍ଗଳା ସୁନ୍ଦର ଦେଖି ସେ ଭିତରେ ପଶିଯାଇଥିଲା। ତା ଭିତରେ ଯୋଉ ସୁନ୍ଦର ମେମସାବ ବାହାରିଲେ, ସେ ବି ପସନ୍ଦ ଆସିଲେ, ଯୋଉଥିପାଇଁ କି ଏତେ ସବୁ ଦୁର୍ଘଟଣା ଘଟିଛି।
ଆଚ୍ଛା, ଲୋକମାନେ କହି
ସସ୍ପେନ୍ସ ଆଉ ଥ୍ରିଲର, ସେଇ ଜନରରେ ଓଡ଼ିଆ ସିନେମା ବହୁତ ମାନେ କମ୍ ହୁଏ, because ସସ୍ପେନ୍ସରେ କ'ଣ ନା ଲୋକଙ୍କୁ, ଅଡ଼ିଏନ୍ସକୁ ବାନ୍ଧିକି ରଖିବାଟା ଭାରି କଷ୍ଟ ଥାଏ। ଲୋକ ଗେସ୍ କରିଦିଅନ୍ତି ଆଗକୁ କ'ଣ ହବ। ବଟ୍ ମେମସାବରେ ପୁରା ସ୍କ୍ରିପ୍ଟଠୁ ନେଇକି, ପୁରା ଟୋଟାଲି ଫିଲ୍ମ ମେକିଂଠୁ ନେଇକି ପୁରା ଆଉଟପୁଟ୍ ପର୍ଯ୍ୟନ୍ତ ସବୁ ଜିନିଷକୁ ଜଗିକି ତିଆରି କରାହେଇଛି। ପ୍ରତି 10 ମିନିଟ୍ 15 ମିନିଟ୍ରେ ସିନେମାରେ ଗୋଟେ ଗୋଟେ ଟୁଇଷ୍ଟ ଆସିବ ଆଉ ଲୋକ କେବେ ବି ଗେସ୍ କରିପାରିବେନି ଆଗକୁ କ'ଣ ହେବାକୁ ଯାଉଛି, ଯୋଉଟାକି ଗୋଟେ ସସ୍ପେନ୍ସ ଥ୍ରିଲରର ମାନେ ସିନେମାର ଗୋଟେ ମେନ୍ ଜିନିଷ ଯୋଉଟା। ତ ବାସ୍ ମୁଁ ଏହା ହିଁ ଆଶା କରୁଛି, ଆମେ ବହୁତ କଷ୍ଟରେ, ବହୁତ ପରିଶ୍ରମ, ବହୁତ ସୁନ୍ଦର ସିନେମାଟା କରିଛୁ। ଯେମିତି ବାକି ସବୁ ଓଡ଼ିଆ ସିନେମାକୁ ଏତେ ସାରା ଭଲ ପାଇବା ଦଉଛନ୍ତି, ସେମିତି ମେମସାବକୁ ବି ଭଲ ପାଇବା ଦିଅନ୍ତୁ।
କଣ କହିବେ? ଆମେ ଯାହା ଟ୍ରେଲର ଦେଖୁଥିଲୁ, କାହାଣୀ କିଛି ଅଲଗା କହୁଥିଲା। ମେମ୍ ସାହେବ ଏମିତି ଗୋଟେ ଭିନ୍ନ ଟାଇଟେଲ କେମିତି?
ମେମସାବ ଆକ୍ଚୁଆଲି ମାନେ ସିନେମା ଦେଖିଲେ ତ ଅବଭିୟସଲି ଲୋକ ଜାଣିପାରିବେ। ଗୋଟେ ବଙ୍ଗଲୋରେ ସୁଟିଂ ହେଇଛି, ଯୋଉ ବଙ୍ଗଲୋର ନାଁ ହେଉଛି ମେମସାବ ବଙ୍ଗଲୋ। ଯେମିତି ଆର୍ଟିଷ୍ଟ ମାନେ ଜଣେ ଜଣେ କ୍ୟାରେକ୍ଟର, ସେମିତି ସେ ବଙ୍ଗଲୋଟା ବି ଗୋଟେ କ୍ୟାରେକ୍ଟର। ମାନେ ସବୁ ଘଟଣା, ସବୁ ଦୁର୍ଘଟଣା ସେଇ ବଙ୍ଗଳା ଭିତରେ ହିଁ ହେଇଛି। ସେ ଯୋଉ ବଙ୍ଗଳାର ନାଁ ହେଉଛି ମେମସାବ ବଙ୍ଗଲୋ। ଆଉ ସେଥିରେ ସେ ଭିତରେ ଯିଏ ରହୁଛନ୍ତି, ମାନେ ଯିଏ ପ୍ରିୟା ଚୌଧୁରୀ ଯୋଉ କ୍ୟାରେକ୍ଟର ପ୍ଲେ କରିଛନ୍ତି ସୋଫି, ତାଙ୍କ ନାଁରେ ସେ ବଙ୍ଗଲୋଟା ତିଆରି ହେଇଛି, ମେମସାବ ବଙ୍ଗଲୋ। ଯେହେତୁ ଗୋଟେ ବଙ୍ଗଳା ଭିତରେ ପୁରା କାହାଣୀଟି ହେଇଛି, ସେଥିପାଇଁ ସିନେମାର ନାଁ ମେମସାବ ଦିଆହେଇଛି।
ଆପଣ ଅଭିନୟ କରିଛନ୍ତି, ଲୋକଙ୍କୁ କେତେ ଆପଣଙ୍କର ଇଏଟା ଛୁଇଁବ, ଅଭିନୟଟା ଛୁଇଁବ ବୋଲି ଆପଣ
ସେଇଟା ତ ଲୋକ ଦେଖିକି କହିବେ ତାଙ୍କୁ କେତେ ଛୁଇଁଲା। ମୁଁ ତ ମୋ ତରଫରୁ 100% ଚେଷ୍ଟା ଦେଇଛି, because ଆଜି ପର୍ଯ୍ୟନ୍ତ ଯେମିତି ମ୍ୟୁଜିକ୍ ଭିଡ଼ିଓରେ ଭଲ ପାଇବା ଦେଇ ଆସିଛନ୍ତି, ଯେମିତି ସିରିଏଲରେ ମୋତେ ଭଲ ପାଇବା ଏତେ ସାରା ଦେଉଛନ୍ତି, ସେମିତି ହିଁ ମୁଁ ମୋର 100% ଚେଷ୍ଟା କରିକି ସିନେମାରେ ମୁଁ ଅଭିନୟ କରିଛି। ଆପଣମାନେ ସମସ୍ତେ ଦେଖିଲା ପରେ ହିଁ ମୋତେ ଜଣେଇବେ କେମିତି ଲାଗିଲା।
ଆଚ୍ଛା, ସସ୍ପେନ୍ସ ନ ଖୋଲନ୍ତୁ, କିନ୍ତୁ କେମିତିକା କ୍ୟାରେକ୍ଟରରେ ନଜର?
କ'ଣ କହିଲେ?
କେମିତିକା କ୍ୟାରେକ୍ଟରରେ ନଜର?
ମୋର କ୍ୟାରେକ୍ଟରଟା ହେଉଛି ଆକ୍ଚୁଆଲି ଗୋଟେ ଫଟୋଗ୍ରାଫରଟେ, ଯିଏ ଓଡ଼ିଶାରୁ ଆସାମ ଯାଇଛି ଫଟୋସୁଟ୍ କରିବା ପାଇଁ। ଆଉ ଫଟୋସୁଟ୍ କଲା ଭିତରେ ତାକୁ ଗୋଟେ ବଙ୍ଗଳାଟେ ଭଲ ଲାଗୁଛି, ଯୋଉ ବଙ୍ଗଳାର ନାଁ ହେଉଛି ମେମସାବ ବଙ୍ଗଲୋ। ଆଉ ତାକୁ ଗୋଟେ ଖବର ମିଳୁଛି, ସେ ବଙ୍ଗଲୋରେ ଜଣେ ଝିଅ ରହୁଛନ୍ତି, ଜଣେ ଲେଡି ରହୁଛନ୍ତି, ସେ ବହୁତ ସୁନ୍ଦର, ଯାହାକୁ ସମସ୍ତେ ମେମସାବ କହୁଛନ୍ତି। ତ ଗୋଟେ ଫଟୋଗ୍ରାଫର ଯେହେତୁ କ୍ୟାରେକ୍ଟର, ତ ସେଇଥିପାଇଁ ସେଇ ମାନେ ଫଟୋସୁଟ୍ କରିବା ପାଇଁ ବଙ୍ଗଳା ଭିତରେ ସେଇ ପିଲାଟି ପଶିଯାଇଛି। ପଶିଗଲା ପରେ ମାନେ ତା ସହିତ ଯୋଉ ଘଟଣାଟା ଘଟିଛି, ସେଇଟା ହେଉଛି ସିନେମା।
ଆଚ୍ଛା, ଫଟୋ ସୁଟ୍ କରିବାକୁ ଯାଇଥିଲେ, ବଙ୍ଗଲୋ ମେମସାବ ପସନ୍ଦ ଆସିଲେ ନା ଯୋଉ ରହିଛନ୍ତି କ୍ୟାରେକ୍ଟର ମେମସାବ ସିଏ ପସନ୍ଦ ଆସିଲେ?
ଦେଖନ୍ତୁ, ପ୍ରଥମେ ତ ବଙ୍ଗଳାଟା ପସନ୍ଦ ଆସିଥିଲା, କିନ୍ତୁ ଶୁଣିଥିଲା କି ତା ଭିତରେ ଜଣେ ସୁନ୍ଦର ମେମସାବ ରହୁଛନ୍ତି। ସେ ବଙ୍ଗଳା ସୁନ୍ଦର ଦେଖି ସେ ଭିତରେ ପଶିଯାଇଥିଲା। ତା ଭିତରେ ଯୋଉ ସୁନ୍ଦର ମେମସାବ ବାହାରିଲେ, ସେ ବି ପସନ୍ଦ ଆସିଲେ, ଯୋଉଥିପାଇଁ କି ଏତେ ସବୁ ଦୁର୍ଘଟଣା ଘଟିଛି ସିନେମାରେ।
ଲୋକମାନେ କହିସାରିଲେଣି ଯେ ଆମକୁ ଆକ୍ଟର ଦରକାର ନାହାନ୍ତି, ସୁପରଷ୍ଟାର ଦରକାର ନାହାନ୍ତି, କାହାଣୀ ହିରୋ। ଆପଣ ବି ଆକ୍ଟର, ଗୋଟେ ଭଲ କାହାଣୀ ନେଇକି ଆସିଛନ୍ତି ତ ଏଇ ଲଢ଼େଇ ଲଢ଼େଇବା ପାଇଁ?
ମାନେ ଏଇ ଯୋଉ କଥାଟି ଆପଣ କହିଲେ, ୟାଠୁ ବଡ଼ କଥା ଗୋଟେ ଇଣ୍ଡଷ୍ଟ୍ରି ପାଇଁ ନାହିଁ ଆକ୍ଚୁଆଲି, because ଆପଣ ଯୋଉ ବି ଇଣ୍ଡଷ୍ଟ୍ରି, ଏବେ ମାଲାୟାଲମ ଇଣ୍ଡଷ୍ଟ୍ରିକୁ ଯିବେ, ମାଲାୟାଲମ ଇଣ୍ଡଷ୍ଟ୍ରିରେ ଗୋଟେ ଏବେ ନୂଆ ସିନେମାଟେ ରିଲିଜ ହେଇଛି, ଯୋଉଥିରେ ଚାରି ଜଣ ନୂଆ ଛୁଆ ଆକ୍ଟିଂ କରିଛନ୍ତି, ଯୋଉମାନେ ଇନଷ୍ଟାଗ୍ରାମରେ ରିଲ୍ସ କରୁଥିଲେ, ଯୋଉମାନେ କଣ୍ଟେଣ୍ଟ କରୁଥିଲେ। ତାଙ୍କ ସିନେମା 200 କୋଟି ଟଙ୍କା ଇନକମ୍ କରିସାରିଲେଣି। ତ ସେଇଟା ଏଇଥିପାଇଁ କଲା because ସେଠି କଣ୍ଟେଣ୍ଟ ହିରୋ ଥିଲା। ତ ଏଇଟା ଗୋଟେ ବହୁତ ବଡ଼ କଥା କି ଓଡ଼ିଆ ଅଡିଏନ୍ସ ଏବେ କଣ୍ଟେଣ୍ଟକୁ ଭଲ ପାଉଛନ୍ତି, ଅବଭିୟସଲି ସୁପରଷ୍ଟାର୍ସକୁ ଭଲ ପାଉଛନ୍ତି, ତାପରେ କାହାଣୀକି ଭଲ ପାଉଛନ୍ତି, କଣ୍ଟେଣ୍ଟକୁ ଭଲ ପାଉଛନ୍ତି। ଆଉ ଆପଣମାନେ ଟିଜର ଦେଖିଥିଲେ, ଟ୍ରେଲର ତ ଦେଖିଲେ ସିନେମାର।
ଯେତିକିଟା ସିନେମା ଟ୍ରେଣ୍ଡିଂରେ ଅଛି, ସେଥିରେ କୌଣସି ସୁପରଷ୍ଟାର ଏମିତି ନାହାନ୍ତି ଯାହାକୁ ନେଇକି କାନ୍ଧରେ ଫିଲ୍ମଟା ଚଲେଇ ଦିଆଯାଇପାରିବ, କିନ୍ତୁ ତଥାପି ଫିଲ୍ମ ଟ୍ରେଣ୍ଡିଂରେ।
ମୁଁ ସେୟା ହିଁ ବହୁତ ଖୁସିର କଥା, because ଏତେ ବର୍ଷ ହେଲା ଲୋକଙ୍କର ଗୋଟେ କମ୍ପ୍ଲେନ୍ ଥିଲା କି ଭଲ ସିନେମା ଓଡ଼ିଶାରେ କାହିଁକି ହଉନି, ଭଲ କାହାଣୀ କାହିଁକି ହଉନି, ଯୋଉଟା କି ଚେଞ୍ଜ ହେଇସାରିଛି। ଯଦି ଚେଞ୍ଜ ହେଇନଥାନ୍ତା, ତାହେଲେ ଆପଣ ଯେମିତି କଥାଟା କହିଲେ କି ବଡ଼ ବଡ଼ ସୁପରଷ୍ଟାର୍ସ ନଥାଇକି ବି ଓଡ଼ିଆ ଅଡିଏନ୍ସ ଆସୁଛନ୍ତି, ସିନେମା ହାଉସଫୁଲ୍ ଚାଲିଛି। ତ ସେଇ ଧାରାରେ ହିଁ ଆମେ ସିନେମାଟି ତିଆରି କରୁଛୁ, ଗୋଟେ ସୁନ୍ଦର କାହାଣୀକୁ ନେଇକି। ଲୋକଙ୍କୁ ଡେଫିନେଟଲି ଭଲ ଲାଗିବ।
କଣ କହିବେ? ଦିନ ଥିଲା ଗୋଟେ ଓଡ଼ିଆ ସିନେମା ଲାଗିଲେ ସିନେମା ହଲରେ ଲୋକ ଆସୁନଥିଲେ, 4 ଦିନ ଭିତରେ ବେଡ଼ିଆ ବିସ୍ତାର ବାନ୍ଧିବାକୁ ପଡୁଥିଲା। କିନ୍ତୁ ଆଜି ଓଡ଼ିଆ ସିନେମା ଭିତରେ କମ୍ପିଟିସନ, ତାକୁ ଦେଖିକି ଆପଣ ଜଣେ ଅଭିନେତା ହିସାବରେ
ନାଇଁ, ଏମିତି ବି ଦିନ ଥିଲା, ଲୋକ ବସ୍ରେ, ଟ୍ରକ୍ରେ ମାନେ ପୁରା ଫୁଲ୍ ହେଇକି ଆସିଥିଲେ ଓଡ଼ିଆ ସିନେମା ଦେଖିବା ପାଇଁ। ଟିକେଟ୍ ମିଳୁନଥିଲା, ବ୍ଲାକ୍ରେ କିଣୁଥିଲେ, ଅପେକ୍ଷା କରୁଥିଲେ ଲୋକ। କିନ୍ତୁ ତାପରେ ଯୋଉ ମଝିରେ ଗୋଟେ ବହୁତ ହି ଖରାପ ଟାଇମ୍ ଆସିଲା ଓଡ଼ିଆ ସିନେମା ପାଇଁ, ଯୋଉ କଥାଟି ଆପଣ କହିଲେ, 2 ଦିନ 3 ଦିନ ଗୋଟେ ଶୋରେ ବି ସିନେମା ଉଠିଯାଏ। ତ ସେଇଠୁ ବାହାରିବାଟା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ କଷ୍ଟର ଜିନିଷ ଥିଲା। ବଟ୍ ମାନେ ଇଣ୍ଡଷ୍ଟ୍ରି ବି ବାହାରି ସାରିଛି, ଭଲ ସିନେମା ତିଆରି ହେଉଛି। ତ ସେଥିପାଇଁ ବହୁତ ବହୁତ ଖୁସି ବି ଲାଗୁଛି, ବହୁତ ଗର୍ବ ବି ଲାଗୁଛି। ଆଉ ମୁଁ ବହୁତ ପ୍ରାଉଡ ଫିଲ୍ କରୁଛି କି ସେଇ ଧାରାରେ ଗୋଟେ କିଛି ଅଲଗା ଭଲ କାହାଣୀ ଆଉ ସୁନ୍ଦର ସିନେମାରେ ମୁଁ ଅଛି।